ପାର୍ବଣରିତୁରେ ମଞ୍ଚପରିବେଷଣର ଆଶାନେଇ ପ୍ରୟାସ ଜାରିରଖିଲା ଓଁମା ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ସରକାରଙ୍କ ପକ୍ଷରୁ ଯଦିଓ କଟକଣା କିଛି ମାତ୍ରାରେ କୋହଳ ହୋଇଛି, ହେଲେ ମଞ୍ଚ ପରିବେଷଣ ନିର୍ଭର କରୁଛି ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ଉପରେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଓଟଲି ରୋଡ ଆଳୁପୁର ସ୍ଥିତ ଓଁମା ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପର କଳାକାରମାନଙ୍କ ପକ୍ଷରୁ ପାର୍ବଣରିତୁରେ ମଞ୍ଚ ପରିବେଷଣର ଆଶାନେଇ ତତ୍ପରତା ପୂର୍ବକ ପ୍ରୟାସ ଜାରି ରହିଛି। ନୂତନ ସଙ୍ଗୀତ କଳାକାରଙ୍କ ସହ ସଙ୍ଗୀତ ଆସର ସତେ ଯେପରି ଆନନ୍ଦ ଭରି ଦେଉଛି, କିନ୍ତୁ କଳାକାରଟିର ମନ କେବଳ ମଞ୍ଚରେ କଳା ପରିବେଷଣ ପାଖରେ। ଟ୍ରୁପର ମୁଖ୍ୟ ପରିଚାଳକ ସନ୍ତୋଷ କୁମାର ମିଶ୍ର ବହୁ ଆଶା ବାନ୍ଧି ବସିଥିବା ବେଳେ ନୂତନତଃ ପ୍ରତିଭାମାନଙ୍କର କଳା ବିକଶିତ କରାଇବାର ପ୍ରଚେଷ୍ଟାକୁ ମଧ୍ୟ ଜାରି ରଖିଛନ୍ତି। ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ତଥା ସଙ୍ଗୀତଜ୍ଞ ଗୀତାରାଣୀ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଅମରେଶ ପାତ୍ର, ବରିଷ୍ଠ ସଦସ୍ୟ ଆଇନଜୀବୀ ଗିରିଧାରୀ ଦାସ, କୁନି ସଙ୍ଗୀତ କଳାକାର ଗୁଞ୍ଜନ ମାଝୀ, ବାଦ୍ୟକାର ସୁକାନ୍ତ ବେହେରା, ଜଗବନ୍ଧୁ ନାୟକ ପ୍ରଭୃତି ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଗୀତାରାଣୀ ନାୟକ, ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପର ହେଉଛି ଉପସଭାପତି। ଓଁ ମା ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ୍ ପକ୍ଷରୁ କିଛି ଦିନ ହେଲା ନୂତନତଃ ପ୍ରତିଭାମାନଙ୍କୁ ନେଇ ସଙ୍ଗୀତର ଆସର ଚାଲିଛି। ଇତିମଧ୍ୟରେ ଲୁକାୟିତ ପ୍ରତିଭାମାନେ ତାଙ୍କର ପ୍ରତିଭା ସୁଯୋଗ ସୃଷ୍ଟି କରାଯାଇଛି। ଏହା ଆମ ପାଇଁ ଏବଂ ଆମ ସଙ୍ଗୀତ ଟ୍ରୁପ୍ ପାଇଁ ଗୌରବମୟ କଥା।
ନମସ୍କାର, ମୁଁ କୁମାରୀ ଗୁଞ୍ଜନ ମାଝୀ। ଓମ୍ ମା ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ୍ ଆମ ଭଳି କୁନି କୁନି କଳାକାରମାନଙ୍କୁ ସଙ୍ଗୀତ ଗାନ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପକୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଗିରିଧାରୀ ଚରଣ ଦାସ, ଏଇ ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପର ଜଣେ ଆକ୍ଟିଭ ସଦସ୍ୟ। ଯେଉଁ କୁନି କୁନି କଳାକାରମାନେ ଲୁକାୟିତ ଅବସ୍ଥାରେ ବିଭିନ୍ନ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଯେଉଁ ଏଇ ରାଧାଗୋବିନ୍ଦ ଟ୍ରୁପ୍ ଆଣି ସୁଯୋଗ ଦେଉଛି, ସେଥିପାଇଁ ଏ ରାଧାଗୋବିନ୍ଦ ଟ୍ରୁପକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କୁନି କୁନି କଳାକାରମାନଙ୍କ ସହିତ କିଛି ପୁରୁଣା କଳାକାରମାନେ ମଧ୍ୟ ଏଥିରେ ଆସି ଯୋଗ ଦେଉଛନ୍ତି। ବାଦ୍ୟକାର, ସଙ୍ଗୀତକାର ଏବଂ ନୂଆ ନୂଆ ପ୍ରତିଭାମାନେ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀକୁ ସେ ଉପସ୍ଥାପନା କରୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଏ ଆହୁରି ବହୁତ ଉପରକୁ ଉପରକୁ ଯିବ ଏବଂ ବାଲେଶ୍ୱରର ନାମ ମଧ୍ୟ ରଖିପାରିବ।
ଏ ଘଟଗାଁ ଯିବୁ ଦିନ କଣ୍ଟା, ଏ ଘଟଗାଁ ଯିବୁ ଦିନ କଣ୍ଟା, ଲଳିତା ଲବଙ୍ଗ ଲତା।